ନମସ୍କାର, ଜୟ ଜଗନ୍ନାଥ। ଆସିଯାଇଛି ନୂଆ ଭିଡ଼ିଓ। ନୂଆ ଭିଡ଼ିଓରେ ଏଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ବଢ଼ି ଚାଲିଛି। ସେଥିପାଇଁ ଆମେ ଭିଡ଼ିଓ ପରେ ଭିଡ଼ିଓ ମଧ୍ୟ କରିଚାଲିଛୁ, କାହିଁକି ନା ଯେମିତି ଆମେ କମିଟମେଣ୍ଟ କରୁଛୁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଣିବୁ, କାହିଁକି ନା ଆମର କେଉଁଠି ନା କେଉଁଠି ସେମାନଙ୍କର ହାତ ଅଛି ଆମ ପଛରେ। ତ ସେମାନଙ୍କୁ ନ ଦେଖିଲେ ହୁଏତ କେଉଁଠି ନା କେଉଁଠି ଆମେ ଭୁଲ କରିଦେବୁ। ଚାଲନ୍ତୁ, ଆଉ ଜଣେ ଗ୍ରାହକ ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ସେ ଗ୍ରାହକଙ୍କର ଆମ ଦୋକାନ ପ୍ରତି କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ପ୍ରଥମତଃ ତାଙ୍କୁ ମୁଁ ମାନେ କ୍ଷମା ପ୍ରାର୍ଥନା କରିବି, କାହିଁକି ନା ବହୁତ ଡେରି ହେଇଯାଇଛି, ତାଙ୍କର କେଉଁଠି କାମ ଥିଲା। ଯେହେତୁ ମୁଁ କହିଛି ଫାଇନାନ୍ସ କଥା ଆମେ କହିପାରିବାନି, ଫାଇନାନ୍ସରେ ଗୋଟେ ଫାଇନାନ୍ସ ନହେଲେ ଆଉ ଗୋଟେ ଫାଇନାନ୍ସରେ କରିବାକୁ ପଡ଼େ। ତ ସେଥିପାଇଁ କେଉଁଠି ନା କେଉଁଠି ଡେରି ହେଇଛି। ଡେରି ହେଲେ ବି ରାଗିଲେ ବି ରାଗ ନାହିଁ, ହସିକି ମୋତେ କଥା ହେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଭାଇ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କର କେମିତି କ'ଣ ଅନୁଭୂତି ରହିଲା ଟିକେ କହିବେ, କାହିଁକି ନା ଆମେ ଏଇ ଅନୁଭୂତି ଏଇଥିପାଇଁ ରଖୁଛୁ ଯେ ଗ୍ରାହକ ହେଉଛି ଗୋଟେ ଦୋକାନର ପ୍ରମାଣପତ୍ର। ଗ୍ରାହକ ଯଦି ଭଲ କୁହେ, ହୁଏତ ଆଉ କେଉଁଠି ଗ୍ରାହକ ଆଉ ଗୋଟେ ଜାଣିଲା ପରେ ଭଲ ହେଲେ ବି ଆସିବେ, ଆସି ବି ପାରନ୍ତି। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆମେ ଏଇଥିପାଇଁ ଆପଣଙ୍କର ଫିଡ଼ବ୍ୟାକ୍ ବା ମତାମତ ନେଉଛୁ। କେଉଁଠି ନା କେଉଁଠି ଯଦି ଆମର ଭୁଲ ଥିବ, ସେଇଟା ସୁଧାରିବାରେ ଆମକୁ ସହାୟକ ହେବ ବୋଲି ଆମର ଆଶା। ତ ଆପଣଙ୍କର କେମିତି କ'ଣ ଅନୁଭୂତି ରହିଥିଲା, ଟିକେ ଆପଣ ଷ୍ଟୋର ବିଷୟରେ କହିବେ ଟିକେ।
ଫାଷ୍ଟ ଫାଷ୍ଟ ଆସିଲୁ ସାର୍, ବିଜାର ହେଇଗଲୁଣୁ।
ଆଜ୍ଞା ଆଜ୍ଞା
4 ଘଣ୍ଟା ସାର୍ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ଭାଇ ଯୋଗୁଁ ସବୁ ଠିକ୍ ହେଇଗଲା। ଲାଗିଲା ସାର୍।
ତ ବହୁତ ବହୁତ ଧନ୍ୟବାଦ। 4 ଘଣ୍ଟା ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ବି ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଛି, କାହିଁକି ନା ଦେଖନ୍ତୁ, ଆପଣ କ୍ୟାସ୍ରେ ନେଲେ କିଛି ଅସୁବିଧା ନାହିଁ, କ୍ୟାସ୍ ଦେଇଦେଲେ ଆମେ ଜିନିଷ ଦେଇଦେଲୁ, ସେଇଟା ଅଲଗା କଥା। କେଉଁଠି ନା କେଉଁଠି ଡେରି ହେଉଛି ମାନେ ଆପଣଙ୍କୁ ଆମେ ଚାହିଁବୁନି ଗୋଟେ କଷ୍ଟମର ଆମ ପାଖରେ ଏତେ ସମୟ ତାର ନଷ୍ଟ କରୁ। କିନ୍ତୁ ଯେହେତୁ ଗୋଟେ ଫାଇନାନ୍ସ ଉପରେ ଆମେ ଡିପେଣ୍ଡିଭ ରହୁଛେ, କୌଣସି ଫାଇନାନ୍ସର କୌଣସି ଫାଇନାନ୍ସ ସହିତ ଆପଣଙ୍କର କ୍ରାଇଟେରିଆ ହୁଏତ ମିସମ୍ୟାଚ୍ ହେଇପାରୁ, ଆପଣଙ୍କର କୌଣସି ଜାଗାରେ ନହେଲା, ଆମେ ଅଲଗା ଫାଇନାନ୍ସରେ ବି ଟ୍ରାଏ କରୁ। ତ ସେଥିପାଇଁ ବହୁତ ବହୁତ ଦୁଃଖିତ, କିନ୍ତୁ ଆଉ ଗୋଟେ ଖୁସି କରିକି ମଧ୍ୟ ଛାଡ଼ିବି, କାହିଁକି ନା ଆପଣ ଆମର ଅଫର୍ ପିରିୟଡ଼ ଟାଇମ୍ ଭିତରେ ଆସିଛନ୍ତି। ଆପଣ ତ ନୂଆ କଷ୍ଟମର, ଆମର ଜାଣିନାହାନ୍ତି ଯେ ଅଫର୍ ଚାଲିଛି ବୋଲି। ଆମେ ଅପ୍ରିଲ ମାସ ପର୍ଯ୍ୟନ୍ତ ଅଫର୍ଟା ଲଞ୍ଚ କରିଛୁ। ଯେତେ ଆପଣ ସ୍ମାର୍ଟଫୋନ୍ ନେବେ, କିଛି ନା କିଛି ଆମେ ଉପହାର ଦେଇକି ଛାଡ଼ିବୁ। ଉପହାରଟା ଏମିତି ନୁହେଁ ଯେ ଆମେ ମାଗଣା ଦେଇକି ଦେବୁ, ଆମ ପ୍ରଫିଟ୍ର ସେୟାରିଂ କିଛି ଦେଉଛୁ, ଯେଉଁଥିପାଇଁ କି ଆପଣଙ୍କ ସହିତ ଆଉ ଟିକେ ବନ୍ଧୁତା ବାନ୍ଧିବାରେ ଆମକୁ ସହାୟକ ହେବ ବୋଲି ଆଶା। ତ ଉପହାର କେତେ ଦୂର ତାଙ୍କୁ ସାଟିସ୍ଫାଏ ଲାଗିଛି ବା ତାଙ୍କ ମନକୁ ଛୁଇଁଛି, ତାଙ୍କଠୁ ମତାମତ ନେବା, ତାଙ୍କୁ ଫୋନ୍ଟି ଦେବା। ଭାଇ ଆକ୍ଚୁଆଲି ଆସିଥିଲେ, ବଢ଼ିଆ ଫୋନ୍ଟି ଦେଖିଛନ୍ତି। ଇଏ ଫୋନ୍ ଭାଇ ଆମର ହୋଲିରେ ବହୁତ ବଢ଼ିଆ ସେଲ୍ ହେଇଛି, କାହିଁକି ନା water and dust resistance phone ଏଇଟା। ଏତେ କମ୍ ପଇସାରେ ଆଉ କୌଣସି ଫୋନ୍ ବି ନାହିଁ କୌଣସି କମ୍ପାନୀରେ ଏଇ IP65 use ହେବ। ତ ଫୋନ୍ଟି ଆପଣଙ୍କୁ ପସନ୍ଦ ଆସିଛି ନା ଏମିତି ଆମେ ପିଲା ଯେମିତି ଦେଇଦେବୁ ପସନ୍ଦ ଆସିଛି? ତ ଫୋନ୍ଟି ଆପଣ ନିଅନ୍ତୁ। ଭାଇକି ଆକ୍ଚୁଆଲି ଉପହାର ଦେଇଥିଲି, ଯେକୌଣସି ଉପହାର ତ ଦେବିନି ପ୍ରଥମରୁ କହିଛି, କାହିଁକି ନା ଭାଇଙ୍କର ଗୋଟେ ବ୍ଲୁଟୁଥର ଆବଶ୍ୟକତା ଥିଲା। ବ୍ଲୁଟୁଥଟା ତାଟୁ ବି ସେଇଟା ୱାରେଣ୍ଟି ବାଲା ଦେଇଛି, ଯେଉଁଟାକି କିଛି ଖରାପ ହେଲେ ଭାଇ ମୋ ପାଖରେ ଆସିକି ରିପ୍ଲେସ୍ ବି କରିପାରିବେ। ତ ଏଇଠି ଆପଣଙ୍କୁ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି, ଆର ବି ଇଣ୍ଡିଭିଜୁଆଲି ବିଲ୍ ବି ଆମେ ପ୍ରୋଭାଇଡ଼ କରିବୁ। 6 ମାସ ଭିତରେ କିଛି ବି ଖରାପ ହେଲା, ଆମେ ଆପଣଙ୍କୁ ରିଟର୍ନ ଦେବୁ। ତ ଗିଫ୍ଟ ପାଇଲା ପରେ ଆପଣଙ୍କର ମତ କ'ଣ ରହିବ?
ବହୁତ ଖୁସି ଲାଗିଲା ସାର୍, thank you.
Welcome ଭାଇ। ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ ଆପଣ? ଯେମିତି ଆପଣ ଖୁସିରେ ନେଇକି ଗଲେ, ତ ଆଉ କିଛି ଲୋକଙ୍କୁ ଯଦି ଆପଣ ମାନେ
ଠିକ୍ ଅଛି, ଭାଇ ବି ଯାହା ବି ଯେତିକି ଟାଇମ୍ ଦେଇଛନ୍ତି, ବହୁତ ଟାଇମ୍ ଦେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା ତ ବହୁତ ବହୁତ ଧନ୍ୟବାଦ।
ସେତିକି ସାର୍, ସେତିକି।
ଆପଣ ଯଦି ଏମିତି ଖୁସିରେ ଯିବାକୁ ଚାହୁଁଛନ୍ତି, କୋଉଠି ନା କୋଉଠି ଦେଖନ୍ତୁ, ଆମର ଯଦି ବି ଭୁଲ ଥାଏ ଆମକୁ କ୍ଷମା କରିବେ, କାହିଁକି ନା ଆମେ କ୍ଷମା ପ୍ରାର୍ଥନା ବି କରୁଛୁ, କାହିଁକି ନା ମଣିଷମାନେ ଭୁଲ ତ କୋଉଠି ନା କୋଉଠି ହବ। ଫିର୍ ବି ଆମେ ଚାହିଁବୁନି, ଜାଣିକି କେହି କାହାକୁ କଷ୍ଟ ଦିଅନ୍ତିନି। କୋଉଠି ନା କୋଉଠି ଯଦି କଷ୍ଟ ହେଇଥାଏ, ସେଥିପାଇଁ ଦୁଃଖିତ। ଫିର୍ ବି ଏମିତି ହସ ଟିକେ ଆମେ ଚାହୁଁଛୁ ସମସ୍ତଙ୍କ ମୁହଁରୁ, କାହିଁକି ନା ହସିଲେ ହିଁ ଆୟୁଷ ବଢ଼ିବ, ବିଜନେସ୍ ବଢ଼ିବ। ବିଜନେସ୍ ସହିତ ତ ଆମେ ଇନକମ୍ କରୁଛୁ, ପଇସା ଇନକମ୍ ସହିତ ଆମେ ସମ୍ପର୍କ ଇନକମ୍ କରିବା, ଯେଉଁଟାକି ଆଗକୁ ଆମର ସହାୟତା କରିବ। ତ ଚାଲନ୍ତୁ ରଖିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। କିନ୍ତୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ, କାହିଁକି ନା ଚ୍ୟାନେଲଟା ଛୋଟ ଅଛି, ଆଉ ଟିକେ ବଡ଼ ହେବାକୁ ପ୍ରୟାସ ଜାରି ଅଛି। ତ ରଖୁଛି, ଆପଣଙ୍କର ଆଶୀର୍ବାଦ କାମନା କରି ଜୟ ଜଗନ୍ନାଥ।